Hello everyone, I'm Mikhail Naik. Welcome you all to Guru Mikhail channel. ଆମର ଉଦ୍ଦେଶ୍ୟ ହେଲା ଏ ବିଟ୍ ବେଟର। ଯଦି ଆପଣ ଇଂରାଜୀରେ କଥାବାର୍ତ୍ତା କରୁଛନ୍ତି, କ'ଣ ଆପଣ ଚାହାନ୍ତି କି ଏ ବିଟ୍ ବେଟର ଇଂଲିଶ? ଆପଣ ଯଦି ଇଂରାଜୀରେ କଥାବାର୍ତ୍ତା କରନ୍ତି, ଆପଣଙ୍କର ପ୍ରନାଉନ୍ସିଏସନକୁ ଆପଣ ଏ ବିଟ୍ ବେଟର କରିବାକୁ ଚାହାନ୍ତି କି? ଆପଣଙ୍କର ଯେଉଁ ଫ୍ଲୁଏନ୍ସି ରହିଛି, ତାହାକୁ ଆଉ ଟିକିଏ ବେଟର କରିବାକୁ ଚାହାନ୍ତି କି? ଆପଣ ଯେଉଁ କନଫିଡେନ୍ସ ଇଂରାଜୀରେ କଥାବାର୍ତ୍ତା ହୁଅନ୍ତି, ତାହାଠାରୁ ଆଉ ଟିକେ ଅଧିକ ଗୋଟେ ଷ୍ଟେପ୍ ଆଗକୁ ଯାଇକି ଅ ବିଟ୍ ବେଟର କନଫିଡେନ୍ସ ଆଣିବାକୁ ଚାହାନ୍ତି କି? If so, you are in the right place. Present tense ର first part, that is present simple or present indefinite କୁ ଆମମାନେ ପଢ଼ିକି ଆସୁଛେ। ଆମମାନଙ୍କର ଆଜିକାର ଭିଡ଼ିଓରେ verb 1 plus to plus verb 1, ତାର ମାନେ action verb plus to plus action verb, ଯାହାକୁ ଆମେ ମେନ୍ verb ବୋଲିକି ମଧ୍ୟ କହିଥାଉ। ଦୁଇଟି verb କଥା ଯେତେବେଳେ ଆମେ ଚିନ୍ତା କରୁଛେ, ବିଶେଷ କରି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ, ତାହେଲେ ଆମକୁ ଏଇ ଷ୍ଟ୍ରକ୍ଚରକୁ ନେଇକି ବ୍ୟବହାର କରିବାକୁ ପଡ଼ିଥାଏ, that is subject plus verb 1 plus to plus verb 1 plus object. So verb 1 ମାନେ ହେଲା ମେନ୍ verb ବା ଆକ୍ସନ୍ verb ବୋଲିକି ଆମେ କହୁଛେ। ତ ଏମିତି କେତୋଟି କ୍ରିୟା ରହିଛି, ଯେଉଁ କ୍ରିୟାକୁ ଆମେ verb 1 ଭାବରେ ଫର୍ଷ୍ଟ verb ବୋଲିକି ନେଇଥାଉ, ତା ପରବର୍ତ୍ତୀ ତାର ମାନେ ସେକେଣ୍ଡ ଭର୍ବଟା ଟୁ ସହିତ ଆରମ୍ଭ ହେବା ନିହାତି ଆବଶ୍ୟକ। ଏହାକୁ କିପରି ଆଇଡେଣ୍ଟିଫାଇ କରାହୁଏ, ତାହା ପାଇଁ ଆମେ ୟା ପୂର୍ବରୁ ଏକ ଭିଡ଼ିଓ ବନେଇଛେ, ଯେଉଁଟା ଇଣ୍ଟ୍ରୋଡକ୍ଟରୀ ଭିଡ଼ିଓ ବୋଲିକି କହୁଛେ, ଯେ ଡୁଆଲ ଭର୍ବ ୟା ଡବଲ ଭର୍ବ ପାଇଁ ବୋଲିକି ସେଇ ଓଡ଼ିଆ ବାକ୍ୟର ଚିହ୍ନଟ କରିବାର ସୂତ୍ରକୁ ଜାଣିବା ପାଇଁ ଯଦି ଆପଣ ଦେଖିନାହାନ୍ତି, ତାହେଲେ ୟାର ପୂର୍ବବର୍ତ୍ତୀ ଭିଡ଼ିଓଟିକୁ ନିହାତି ଦେଖନ୍ତୁ, ଜମା ଭୁଲନ୍ତୁ ନାହିଁ। That will give you more clarity to understand and to practice it in a very better manner, right? So ଆଜି ଆସନ୍ତୁ କେତୋଟି କ୍ରିୟାକୁ ଆମେ ନେବା, ତାପରେ ଏଇ ପ୍ୟାଟର୍ନ ହିସାବରେ ଆମେ ତାହାକୁ ପ୍ରାକ୍ଟିସ୍ କରିବା। So what are we waiting for? Without delay, let's rush for the practice. So the first word or the first vocabulary or the first verb that we are going to learn is decide, right? Decide ର ଅର୍ଥ ହେଲା ନିଷ୍ପତ୍ତି ନେବା ବା ଆପଣ ଏକ ଫଇସଲା ନେଉଛନ୍ତି, ରାଇଟ୍? ସୋ ଡିସାଇଡ୍ ୱାର୍ଡ଼କୁ ଆମେ ଯେତେବେଳେ ଲଗାଉଛେ, ତାପରେ ଆମେ ଆଉ ଏକ କ୍ରିୟାକୁ ନେବାକୁ ପଡ଼ିଥାଏ, ଯେଉଁଥିରେ କି ଆମେ ଟୁ ଲଗେଇକି ତାକୁ ବ୍ୟବହାର କରିଥାଉ। ତ ଡିସାଇଡ଼୍ର ଅର୍ଥ ହେଲା, ଓଡ଼ିଆ ମିନିଂ କ'ଣ? ନିଷ୍ପତ୍ତି ନେବା, ରାଇଟ୍? ତାପରେ ଏଇଟା ଗୋଟିଏ କ୍ରିୟା, ତାପରେ ଆଉ ଗୋଟେ କ'ଣ ଦେଉଛେ? ଫାଶୀ ଦେବାକୁ। ଫାଶୀ ଦେବା ମାନେ କ'ଣ? ଯାହାକୁ ଆମେ ମୃତ୍ୟୁଦଣ୍ଡ ଦେଉଛେ, ରାଇଟ୍? ତାକୁ ଫାଶୀ ଦେବା ବୋଲିକି, ତାକୁ ମୃତ୍ୟୁଦଣ୍ଡ ଦିଆଗଲା ମାନେ ତାକୁ ଫାଶୀ ଦିଆଗଲା। ତ ମୃତ୍ୟୁଦଣ୍ଡ ବା ଫାଶୀ ଦେବାକୁ ଆମେ କ'ଣ ଗୋଟେ ୱାର୍ଡ଼ ୟୁଜ୍ କରୁ? Hang. It is not hung, it is hang. To hang. ତ ଏଇଠି ଦୁଇଟି ଆମେ କ୍ରିୟା ଦେଖୁଛେ। ପ୍ରଥମଟି ହେଲା ନିଷ୍ପତ୍ତି ନେବା, ଆଉ ଦ୍ୱିତୀୟ କ୍ରିୟାଟି ହେଲା ଫାଶୀ ଦେବା। ଫାଶୀ ଦେବାକୁ, ଏଠି କୁ ଲାଗିଛି ଆଉ ଏହା ବାକ୍ୟରେ ପ୍ରଥମ କ୍ରିୟା ଅଟେ, ତେଣୁକରି ଏହା କ୍ୱାଲିଫାଇ କରୁଛି କ'ଣ? ଟୁ ସହିତ ୟାକୁ ଲଗାଯିବ। କିନ୍ତୁ ଦ୍ୱିତୀୟରେ ଯେଉଁ କ୍ରିୟାଟି ରହିଛି, ଯାହାକୁ ଆମେ ଭର୍ବ ୱାନ୍ ଭାବରେ ପ୍ରଥମ କ୍ରିୟା, ଯାହାକୁ ଆମେ ସବଜେକ୍ଟ ପରେ ପରେ ହିଁ ଆମେ ଇଂରାଜୀ ବାକ୍ୟ ଗଠନ ପ୍ରଣାଳୀ ହିସାବରେ ତାହାକୁ ଲଗେଇବା। ତ ଆସନ୍ତୁ ୟାକୁ ଆମେ ଅଭ୍ୟାସ କରିବା। ଆମମାନଙ୍କର ସବଜେକ୍ଟ କ'ଣ? ତିନି ଜଣ ବିଚାରପତି। ତିନି ଜଣ ବିଚାରପତି। ବିଚାରପତିକୁ ଆମେ କ'ଣ କହୁଛେ? ଜଜେସ୍, ରାଇଟ୍? ଜଜେସ୍ ମାନେ ନ୍ୟାୟାଧୀଶ ବା ବିଚାରପତି, ରାଇଟ୍? ତ ତିନି ଜଣ ପାଇଁ କ'ଣ? ଥ୍ରୀ। ସୋ ତିନି ଜଣ ବିଚାରପତି ମାନେ ଥ୍ରୀ ଜଜେସ୍, ଏଇଟା ହେଲା ଆମମାନଙ୍କର ସବଜେକ୍ଟ। କେମିତି ଜାଣିଲେ ଆମେ ସବଜେକ୍ଟ? କାରଣ ଏମାନେ କିଛିଟା କାମ କରନ୍ତି। କ'ଣ ସେ କାମ? ନିଷ୍ପତ୍ତି ନିଅନ୍ତି, ନିଷ୍ପତ୍ତି ନେବା କାମ କରନ୍ତି। ତେଣୁକରି ଆମେ କନଫର୍ମଡ ଯେ ଏହା ଏଇ ବାକ୍ୟରେ ସବଜେକ୍ଟ ଅଟେ। ସୋ ତିନି ଜଣ ବିଚାରପତି, ସେଇଟା ହେଲା ଥ୍ରୀ ଜଜେସ୍, ଆମମାନଙ୍କର ସବଜେକ୍ଟ ହେଲା।
ରାଇଟ୍? ତାପରେ ନିୟମ ହିସାବରେ ଆମମାନଙ୍କର ଭର୍ବ ୱାନ୍ ନେବାର ଅଛି। ଭର୍ବ କ'ଣ? ନିଷ୍ପତ୍ତି ନେବା। ନିଷ୍ପତ୍ତି ନେବାକୁ ଆମେ କ'ଣ କହୁଛେ? ଡିସାଇଡ୍। ଡିସାଇଡ୍ ହେଲା ନିଷ୍ପତ୍ତି ନେବା। ତାପରେ ଟୁ ପ୍ଲସ୍ ଭର୍ବ ୱାନ୍, ସେଇ କ୍ରିୟାକୁ ଆମମାନଙ୍କୁ ନେବାର ଅଛି ଯେଉଁଟାକି କୁ ଲାଗିଛି, ଫାଶୀ ଦେବାକୁ। ସେଇଟାକୁ ଆମେ ଇଂରାଜୀରେ କ'ଣ କହୁଛେ? ଟୁ ହ୍ୟାଙ୍ଗ, ରାଇଟ୍? ତାପରେ ଦୋଷୀଙ୍କୁ ବା ଦୋଷୀମାନଙ୍କୁ, ଯେଉଁମାନେ କି ଅପରାଧ କରିଛନ୍ତି, ଅପରାଧୀମାନଙ୍କୁ, ସେମାନଙ୍କୁ, ଅପରାଧୀମାନଙ୍କୁ ଆମେ କ୍ରିମିନାଲ୍ସ ବୋଲିକି କହୁ ଆଉ ଦୋଷୀମାନଙ୍କୁ ଆମେ convicts. That's a different word, we can use it, right? Convicts or the criminals. ତ ଯେଉଁମାନେ ଦୋଷୀ ଅପରାଧୀ, ସେମାନଙ୍କୁ କନଭିକ୍ଟସ୍ ବୋଲିକି ଆମେ କହିଥାଉ। So three judges decide to hang the convicts. ତିନି ଜଣ ବିଚାରପତି ଦୋଷୀଙ୍କୁ ଫାଶୀ ଦେବାକୁ ନିଷ୍ପତ୍ତି ଦିଅନ୍ତି। Next example for decide. Decide ପାଇଁ ଆଉ ଏକ ଉଦାହରଣ ହେଲା ନିଷ୍ପତ୍ତି ନିଅନ୍ତି ବା ନେବା, ସେଇଟା ହେଲା ଆମମାନଙ୍କର ଗୋଟିଏ ଭର୍ବ। ତାପରେ ଭୋଟ ଦେବାକୁ, ଭୋଟ ମତଦାନ କରିବାକୁ ବା ଭୋଟ ଦେବାକୁ, ସେଇଟା ଆମମାନଙ୍କର favourite word, to vote, right? Not vote. ଓଡ଼ିଆରେ ଆମେ ଅନେକ ଭୋଟ ବୋଲିକି କହିଥାଉ। No, it is not vote, it is vote, right? Voting, right? To vote, vote ଦେବାକୁ, ରାଇଟ୍? ତ ଏଇଠି ଆମମାନଙ୍କର ଗୋଟିଏ କ୍ରିୟାରେ କୁ ଲାଗିଛି, ଯାହାକୁ ଆମେ ଟୁ ପ୍ଲସ୍ ଭର୍ବ ୱାନ୍ ଭାବରେ ବ୍ୟବହାର କରିବା। ଆଉ ଏକ କ୍ରିୟା ଯେଉଁଥିରେ କି କୁ ଲାଗିନାହିଁ, ଯାହାକି ଦ୍ୱିତୀୟ ସ୍ଥାନରେ ରହିଛି, ତାହାକୁ ଆମେ କେବଳ ଭର୍ବ ୱାନ୍ ଭାବରେ ହିଁ ବ୍ୟବହାର କରିବା। ସବଜେକ୍ଟ ପ୍ଲୁରାଲ୍ ଥିବା ହେତୁ ଆମେ ୟାକୁ ଏସ୍, ଇଏସ୍, ଆଇଇଏସ୍ ଲଗେଇନୁ। ୟାର ପରବର୍ତ୍ତୀ ଭିଡ଼ିଓ ଆମେ ଏକ ଅଲଗା ପାର୍ଟ ଆମେ ଦେଖିବାକୁ ଯାଉଛେ। ଏବେ ପଜିଟିଭ୍ ସେଣ୍ଟେନ୍ସ ଆମେ ଦେଖୁଛେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର, ସେଇଟା ବି ପ୍ଲୁରାଲ୍ ସବଜେକ୍ଟସ୍ ମାନଙ୍କ ସହିତ। ୟାର ପରବର୍ତ୍ତୀ ଭିଡ଼ିଓ ଗୁଡ଼ାକରେ ଆମେ ସେକେଣ୍ଡ ପାର୍ଟ ପ୍ରେଜେଣ୍ଟ ସିମ୍ପଲ୍ ଆରମ୍ଭ କରିବା। That's going to be amazing. I hope everyone will be waiting and enjoying that part, right? ତ ଅପେକ୍ଷା କରନ୍ତୁ, ଯଥାଶୀଘ୍ର ଆମେ ତାର ସେକେଣ୍ଡ ପାର୍ଟ ନେଇ ଆସିବାକୁ ଯାଉଛୁ। ଆଚ୍ଛା, ତ ଏଇଠି ଆମମାନଙ୍କର ସବଜେକ୍ଟ ପ୍ଲୁରାଲ୍ ଅଟେ, ତେଣୁକରି ଆମେ ଏଠି ଦ ସିଟିଜେନ୍ସ, ନାଗରିକମାନେ, ନାଗରିକମାନେ, ନାଗରିକକୁ ଆମେ ସିଟିଜେନ୍ କହୁ। ନାଗରିକମାନେ ତାର ମାନେ ପ୍ଲୁରାଲ୍, ତେଣୁକରି ଆମେ ସିଟିଜେନ୍ସ ବୋଲିକି ଆମେ ଲଗେଇଛେ, ଏସ୍ ଲଗେଇଛେ, ରାଇଟ୍? ତ ଆମମାନଙ୍କର ଭର୍ବ ହେଲା ଡିସାଇଡ୍, ଯେଉଁଟାକି ଆମମାନଙ୍କର ଟୁ ବିନା ରହିଛି। ତାପରେ ଆମମାନଙ୍କ ଟୁ ସହିତ ଲାଗିଥିବା କ୍ରିୟା ହେଲା ଟୁ ଭୋଟ୍, ରାଇଟ୍? ଭୋଟ୍ ଦେବାକୁ। ଲାଷ୍ଟରେ ଆମମାନଙ୍କର ଅବଜେକ୍ଟ ହେଲା ରାଜନେତାଙ୍କୁ, ସେଇଟାକୁ the politician, right? The politicians ଆମେ କହିପାରୁ, the politician. The citizens decide to vote the politicians. ନାଗରିକମାନେ ରାଜନେତାଙ୍କୁ ଭୋଟ ଦେବାକୁ ନିଷ୍ପତ୍ତି ନିଅନ୍ତି। Next new vocabulary or the verb ହେଲା expect, not accept, it is expect. Expect ମାନେ ଆଶା କରିବା। ଆପଣ ଆଶା ରଖୁଛନ୍ତି, ରାଇଟ୍? କିଛିଟା କାହାଠାରୁ ପାଇବା ପାଇଁ, ସେଇଟା ଆଶା ରଖିବା ବା ଏକ୍ସପେକ୍ଟ। ଆଚ୍ଛା, ଆଉ ଗୋଟେ କ୍ରିୟା ଆମମାନଙ୍କର ହେଲା ପାଇବାକୁ। ଏଇଟା କୁ ଲାଗିଥିବା କ୍ରିୟା ଗୋଟିଏ, ରାଇଟ୍? ଆଉ ଗୋଟେ ହେଲା ଆଶା କରନ୍ତି ବା କରିବା, ସେଇଟା ହେଲା ସେକେଣ୍ଡ ଭର୍ବ। ତ ଆମମାନଙ୍କର କୁ ଲାଗିଥିବା କ୍ରିୟାକୁ ଆମେ ଟୁ ପ୍ଲସ୍ ଭର୍ବ ୱାନ୍ ସହିତ ଲଗାଇବା। ଆଉ ଏକ କ୍ରିୟା ଯେଉଁ ରହିଛି, ତାକୁ ଆମେ ଆକ୍ସନ୍ ଭର୍ବ ବା ମେନ୍ ଭର୍ବ ଭାବରେ ଆମେ ତାହାକୁ ଲଗାଉଛେ, ରାଇଟ୍? ଯାହାକି ଚେଞ୍ଜେସ୍ ହୁଏ। ଇଣ୍ଟରେଷ୍ଟିଂ କଥା ମନେ ରଖନ୍ତୁ, ଯେଉଁଟାକି ମୁଁ ଏ ଯାଏ ଏଇ ପ୍ରକାର ଭିଡ଼ିଓରେ ଅନେକ ଆମେ ଏକ୍ଜାମ୍ପଲ୍ କଲୁଣି, କିନ୍ତୁ ଏଇ ନୂଆ ଟ୍ରିକ୍ଟି ଆପଣଙ୍କୁ ବା ନୂଆ ବିଷୟଟି ମୁଁ ଆପଣଙ୍କୁ ଜଣାଇ ନାହାନ୍ତି। ଏଇ ପ୍ରଥମ କ୍ରିୟା ଆମେ ସବଜେକ୍ଟ ଉପରେ ୟାକୁ ନିର୍ଭର କରେ କ'ଣ ହେବ। So the changes of this verb depends on the subject. Subject ଉପରେ ନିର୍ଭର କରେ, ରାଇଟ୍? ଆମେ ପରବର୍ତ୍ତୀ ସମୟରେ ଆମେ ଶିଖିବା ଏସ୍, ଇଏସ୍, ଆଇଏସ୍ ଲାଗିଯାଏ ସବଜେକ୍ଟ ଯଦି ସିଙ୍ଗୁଲାର ଅଛି, ରାଇଟ୍? ତ ଏଇଠି ଦେ ବୋଲିକି ଅଛି। ଦେ ଜାଗାରେ ଯଦି ଆମେ ହି ଲେଖିଥାନ୍ତେ, ହି ଏକ୍ସପେକ୍ଟ ହେଇନଥାନ୍ତା, ହି ଏକ୍ସପେକ୍ଟସ୍ ହେଇଥାନ୍ତା। ତାର ମାନେ ପ୍ରଥମ କ୍ରିୟା ଯେଉଁଟା ଥାଏ, ସେ କ୍ରିୟା subject dependent, it depends on subject and it's changeable. ୟା ପରିବର୍ତ୍ତନ ହେବ।
ଏହା ପରିବର୍ତ୍ତିତ କ୍ରିୟା ଅଟେ, କିନ୍ତୁ ଟୁ ପରେ ଯେଉଁ କ୍ରିୟାଟି ଥାଏ ବା ଯେଉଁ କୁ ସହିତ ଲାଗିଥାଏ, ସେଇ କ୍ରିୟା କେବେ ଚେଞ୍ଜ ହୁଏ ନାହିଁ। That's very important. ତାର ମାନେ ଓଡ଼ିଆ ବାକ୍ୟ କ୍ରମରେ ଯେଉଁ କ୍ରିୟା ଗୁଡ଼ାକ ଥାଏ, ପ୍ରଥମ କ୍ରିୟା ଯେଉଁଥିରେ କୁ ଲାଗିଥାଏ, ତାହା କେବେ ଚେଞ୍ଜ ହୁଏ ନାହିଁ, ଇରେସ୍ପେକ୍ଟିଭ ଅଫ୍ ଏନି ସବଜେକ୍ଟସ୍। କିନ୍ତୁ ଦ୍ୱିତୀୟ କ୍ରିୟାଟି ରେସ୍ପେକ୍ଟ ଟୁ the subject, ମାନେ ସବଜେକ୍ଟ ହିସାବରେ ତାହା ପରିବର୍ତ୍ତନ ହୁଏ। ସିଙ୍ଗୁଲାର ସବଜେକ୍ଟ ହେଲେ ଏସ୍, ଇଏସ୍, is ତିନୋଟି ମଧ୍ୟରେ ଗୋଟେ ଲାଗିବ। ସେଇଟା ମଧ୍ୟ କେଉଁଠି ଏସ୍, କେଉଁଠି ଇଏସ୍, କେଉଁଠି ଆଇଏସ୍ ଲାଗିବ। Next part we are going to bring it, right? It's going to come soon, right? ତ ମନେ ରଖନ୍ତୁ, କୁ ଲାଗିଥିବା କ୍ରିୟାକୁ ଆମେ କେବେ ପରିବର୍ତ୍ତନ କରିପାରୁନାହୁଁ, ସବଜେକ୍ଟ ଯେକୌଣସି ହେଉନା କାହିଁକି, ସବଜେକ୍ଟ ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ ହଉ। କିନ୍ତୁ ଯେଉଁ ମେଇନ୍ ଭର୍ବ, ଯାହାକୁ ଆମେ ସବଜେକ୍ଟ ପରେ ପରେ ଲଗାଉ, ଓଡ଼ିଆ ବାକ୍ୟରେ ଯେଉଁ କ୍ରିୟା କି ଶେଷରେ ଆସେ, ତାହା ସବଜେକ୍ଟ ଅନୁସାରେ ପରିବର୍ତ୍ତନ ହୁଏ। ଇଣ୍ଟରେଷ୍ଟିଂ ନା? ଆଶା କରୁଛି ଆପଣ ନୂଆ ଜିନିଷ ଶିଖୁଛନ୍ତି, ରାଇଟ୍? ତ ସେମାନେ ହେଲା ଏଇଟା ସବଜେକ୍ଟ, ଯାହାକୁ ଆମେ ଇଂରାଜୀରେ କହୁଛେ ଦେ, କାରଣ ଆମମାନଙ୍କୁ ସବଜେକ୍ଟ ପ୍ରଥମେ ନେବାର ଅଛି। ତାପରେ ଆମମାନଙ୍କର ଭର୍ବ ୱାନ୍, ଯେଉଁ କ୍ରିୟା କି ପରିବର୍ତ୍ତିତ ଯୋଗ୍ୟ କ୍ରିୟା ସବଜେକ୍ଟ ହିସାବରେ, ସେଇଟା ହେଲା ଭର୍ବ ୱାନ୍, ଆମମାନଙ୍କର ସେକେଣ୍ଡ ଭର୍ବ ଓଡ଼ିଆ ବାକ୍ୟରେ। ଆଶା କରିବା, ସେଇଟା କ'ଣ ଆମେ କହୁଛେ? ଏକ୍ସପେକ୍ଟ। ଆଉ ଏକ କ୍ରିୟା ଯେଉଁଟାକି କେବେ ପରିବର୍ତ୍ତନ ହୁଏ ନାହିଁ, ସେଇଟା ହେଲା ଟୁ ଗେଟ୍, ପାଇବା, ଟୁ ଗେଟ୍, ରାଇଟ୍? ଅଧିକ, ସେଇଟାକୁ ଆମେ କ'ଣ କହୁଛେ? More. They expect to get more. ଆଶା କରୁଛି ଦ ଭିଡ଼ିଓ ଇନଫର୍ମେଟିଭ୍ ଅଟେ, ଆହୁରି ମଜା ମଧ୍ୟ ଆପଣଙ୍କୁ ନିହାତି ଆସୁ। ଆସନ୍ତୁ ଏକ୍ସପେକ୍ଟର ଆଉ ଏକ ଏକ୍ଜାମ୍ପଲ୍ ଦେଖିବା। ଆମେ ସିଦ୍ଧ ହେବାକୁ ଆଶା କରୁ। ଏଇଠି ମଧ୍ୟ ଦୁଇଟି କ୍ରିୟା ରହିଛି। ଗୋଟିଏ କ୍ରିୟା ସହିତ କୁ ଲାଗିଛି, ହେବାକୁ। ଆଉ ଏକ କ୍ରିୟା ରହିଛି ଆଶା କରୁ। ଆଶା କରିବା, ଏଇ କ୍ରିୟାଟି ପରିବର୍ତ୍ତିତ କ୍ରିୟା ଅଟେ, ତାହା ସେକେଣ୍ଡ ସ୍ଥାନରେ ରହିଛି ଏବଂ କୁ ଯେଉଁ ଲାଗିଛି, ଯାହା ସହିତ ଆମେ ଟୁ ଲଗେଇକି ବ୍ୟବହାର କରିଥାଉ, ଆଉ ତାହାର ପରିବର୍ତ୍ତନ କୌଣସି ମାତ୍ରାରେ ହୁଏ ନାହିଁ ବା କୌଣସି ପରିସ୍ଥିତିରେ ତାହା ପରିବର୍ତ୍ତନ ହେଇନଥାଏ। ତ ଏଇଠି ଆମେ ସବଜେକ୍ଟ ହେଲା ଆମମାନଙ୍କର ଆମେ, ତାପରେ ସିଦ୍ଧ, ସେଇଟା ହେଲା ପରଫେକ୍ଟ, ଆମେ ଯାହା କହୁଛେ ଅବଜେକ୍ଟ ଭାବରେ ଆମେ ନେଉଛେ, ରାଇଟ୍? ଆଉ ହେବାକୁ, ଏଇଟାକୁ ଟୁ ବି, ବି ମାନେ ହେଲା ହେବା, ଆଶା କରୁ, ସେଇଟାକୁ ଆମେ କହୁଛେ ଏକ୍ସପେକ୍ଟ। ଆସନ୍ତୁ ୟାକୁ ଆମେ ସେପରି ହିଁ ନେବା, ରାଇଟ୍? ପ୍ରଥମେ ହେଲା ଆମର ସବଜେକ୍ଟ, ସେଇଟା ହେଲା ଆମେ, ଆମେକୁ କହୁଛେ ଆମେ ୱି। ଆଉ ଆମମାନଙ୍କ ଭର୍ବ ୱାନ୍ ଯେଉଁଟା ପରିବର୍ତ୍ତିତ ହୁଏ ସବଜେକ୍ଟ ହିସାବରେ, ସେଇ କ୍ରିୟା ହେଲା ଏକ୍ସପେକ୍ଟ। ତାପରେ ଯେଉଁ କ୍ରିୟା କି ଜମା ପରିବର୍ତ୍ତନ ହୁଏ ନାହିଁ, ସବଜେକ୍ଟ ସିଙ୍ଗୁଲାର ହେଉ କିମ୍ବା ପ୍ଲୁରାଲ ହେଉ, ସେଇଟା ହେଲା ଟୁ ବି, ହେବା, ରାଇଟ୍? ଆଉ ଆମମାନଙ୍କର ଅବଜେକ୍ଟ ହେଲା ସିଦ୍ଧ। ସିଦ୍ଧକୁ ଆମେ କହୁଛେ perfect. It is not perfect ନା, ଓଡ଼ିଆରେ ଆମେ କହିଥାଉ perfect. It is not perfect, not perfect, it is perfect. So we expect to be perfect. ଆମେ ସିଦ୍ଧ ହେବାକୁ ଆଶା କରୁ। ଆଉ ଏକ ନୂଆ ୱାର୍ଡ଼ ହେଲା ହୋପ୍, ରାଇଟ୍? ଆମେ ଜିତିବାକୁ ଆଶା କରୁ। ଏକ୍ସପେକ୍ଟ ବଦଳରେ ଆମେ ଅନ୍ୟ ୱାର୍ଡ଼ ଯେଉଁଟା ବ୍ୟବହାର କରୁଛେ, ସେଟା ହେଲା ହୋପ୍, ରାଇଟ୍? ଏଇଠି ଆଶା କରୁଛୁ, ଆଶା କରିବା, ତାକୁ ଆମେ କହୁଛେ ହୋପ୍। ଆଉ ଜିତିବାକୁ କୁ ଲାଗିଥିବା କ୍ରିୟା, ସେଇଟା ହେଲା win, not win, it is win, right? ତ ଆମେ ହେଲା ସବଜେକ୍ଟ, ଆଶା କରୁ ଏଇଟା ଗୋଟେ କ୍ରିୟା ଯେଉଁଟାକି ସବଜେକ୍ଟ ହିସାବରେ ପରିବର୍ତ୍ତିତ ହୁଏ, ଆଉ କୁ ଲାଗିଥିବା କ୍ରିୟା ଯେଉଁଟାକି ସବଜେକ୍ଟ ହିସାବରେ ପରିବର୍ତ୍ତନ ହୁଏ ନାହିଁ, ସର୍ବଦା ସମାନ ଥାଏ, ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ ହୁଏ, ତାହା ହେଲା କୁ ଲାଗିଥିବା କ୍ରିୟା, ସେଇଟା ହେଲା ଜିତିବାକୁ। ଏ ଜିତିବାକୁ, ସେଇଟା ପାଇଁ ଆମେ ଲଗାଉଛେ ଟୁ ୱିନ୍। ଆଉ ଆଶା କରିବା, ସେଇଟା ହେଲା ହୋପ୍ ଏବଂ ସବଜେକ୍ଟ ହେଲା ୱି। ତ ପ୍ରଥମେ ଆମେ ସବଜେକ୍ଟ ନେଇଛେ, ସେଇଟା ହେଲା ୱି। ତାପରେ କ୍ରିୟା ଆମମାନଙ୍କର ହେଲା ମେଇନ୍ ଭର୍ବ, ସେଇଟା ହେଲା କରୁଛୁ, ଆଶା କରୁଛୁ, ସେଇଟାକୁ ଆମେ କହୁଛେ ହୋପ୍। ଏବଂ ଜିତିବାକୁ, ଟୁ ୱିନ୍, ରାଇଟ୍? ଆମେ ଜିତିବାକୁ ଆଶା କରୁଛୁ। We hope to win. Object ଆମେ ନେଇନେ, ଯଦି ଚାହୁଁଛେ ଆମେ ଲଗେଇ ପାରିବା। ମନେ ମାନି ନିଅନ୍ତୁ football, right, match. So we hope to win football match. ତ ବିନା ଅବଜେକ୍ଟରେ ଆମେ ଏହାକୁ ବ୍ୟବହାର କରିଛେ, କିନ୍ତୁ ଦୁଇଟି କ୍ରିୟା ଏଇଠି ଆମେ ଦେଖିଛେ। ଏପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଜାଗାରେ ଦୁଇଟି କ୍ରିୟା ନେଲା ବେଳେ ଅବଜେକ୍ଟ ନେଇଛେ ହିଁ ନେଇଛେ, କିନ୍ତୁ ଏ ବାକ୍ୟରେ ଏକ ଭିନ୍ନତା ରହିଛି। ତାହା ହେଲା ଅବଜେକ୍ଟ ନାହିଁ, କିନ୍ତୁ ଦୁଇଟି କ୍ରିୟା ଲାଗିଛି। ଆଉ ସେ ପ୍ରଥମ କ୍ରିୟାଟି ହେଲା ପରିବର୍ତ୍ତିତ କ୍ରିୟା, ଦ୍ୱିତୀୟ କ୍ରିୟାଟି ଅପରିବର୍ତ୍ତିତ କ୍ରିୟା। ଓଡ଼ିଆ ଭାଷାରେ ଆମେ ଯଦି ଦେଖୁ, ତାହେଲେ ପ୍ରଥମ କ୍ରିୟାଟି ହେଲା ଅପରିବର୍ତ୍ତିତ କ୍ରିୟା, ଦ୍ୱିତୀୟ କ୍ରିୟାଟି ହେଲା ପରିବର୍ତ୍ତିତ କ୍ରିୟା। ଆଶା କରୁଛି ଆପଣଙ୍କୁ ବୁଝା ପଡ଼ୁଛି। ଆସନ୍ତୁ ଆଉ ଏକ ଏକ୍ଜାମ୍ପଲ୍ ଆମମାନେ ଦେଖିବା। ମୁଁ ପରୀକ୍ଷାରେ ଯୋଗ୍ୟ ବିବେଚିତ ହେବାର ଆଶା କରେ। ଏଇଠି କୁ ବଦଳରେ ଆମେ ହେବାର, ହେବାକୁ ନ ଲଗେଇକି ଆମେ କ'ଣ ଲଗେଇଛେ? ହେବାର। ତାପରେ ଆଉ ଏକ କ୍ରିୟା ହେଲା ଆଶା କରେ। ଆଶା କରେକୁ ଆମେ ଇଂରାଜୀ ଲଗେଇଛେ ହୋପ୍, ଏବଂ ବିବେଚିତ ହେବାର ବା ଯୋଗ୍ୟ ବିବେଚିତ ହେବାର, ଏ ଯୋଗ୍ୟ ବିବେଚିତ ହେବାକୁ ଆମେ କ'ଣ କହୁ? Qualify, qualify, right? So qualify, ଯୋଗ୍ୟ ବିବେଚିତ ହେବାର ବା ହେବାକୁ। ମନେ ରଖନ୍ତୁ, କୁ ବଦଳରେ ଆମେ ଏଇଟା କ'ଣ ଲଗେଇଛେ? ର ଲଗେଇଛେ, ହେବାର ଆଶା କରେ। ସୋ ଏଇଠି ଆମମାନଙ୍କର ଅବଜେକ୍ଟ ରହିଛି ପରୀକ୍ଷାରେ ବା ପରୀକ୍ଷାରେ କ'ଣ? ସେଇଟା ହେଲା ଟେଷ୍ଟ। ତ I hope to qualify test. ମୁଁ ହେଲା ସବଜେକ୍ଟ, ଯେଉଁଟାକୁ ଆମେ ପ୍ରଥମେ ନେଲେ ସେଇଟା ହେଲା ଆଇ, ଏବଂ ଆଶା କରେ ସେଇଟାକୁ ଆମେ ଲଗେଇଲେ ହୋପ୍। ତାପରେ ଯୋଗ୍ୟ ବିବେଚିତ ହେବାକୁ ଆମେ କ'ଣ ଲଗାଉଛେ? କ୍ୱାଲିଫାଏ ବା ଟୁ କ୍ୱାଲିଫାଏ। ତାପରେ ପରୀକ୍ଷାରେ ତାହା ଆମେ ଲଗାଉଛେ test. So I hope to qualify test. ମୁଁ ପରୀକ୍ଷାରେ ଯୋଗ୍ୟ ବିବେଚିତ ହେବାର ଆଶା କରେ। ଆସନ୍ତୁ ଆଉ ଏକ ନୂଆ ୱାର୍ଡ଼କୁ ଶିଖିବା, ଏକ ନୂଆ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଟିକେ ଡେଭଲପ୍ କରିକି। ଅଲରେଡ଼ି ଆମେ ଶିଖି ସାରିଛେ, ଟିକେ ଆଡ଼୍ ଅନ୍, ଟିକେ ଆମେ ଏକ୍ସଟ୍ରା ଏଇଟା ଯୋଡ଼ିଛେ, right? So subject plus verb one plus to plus verb one. ତାପରେ ଆମେ ଅବଜେକ୍ଟ ଆଉ ଅଦର ୱାର୍ଡ଼ସ୍ ମଧ୍ୟ ଆମେ ବା ପ୍ରିପୋଜିସନ୍ ଆଉ ଅଦର ୱାର୍ଡ଼ସ୍ ମଧ୍ୟ ଆମେ ଏଇଠି ଆଡ଼୍ କରିଛେ, ରାଇଟ୍? ତ ମୁଁ ମୋ ପରିବାର ସହିତ ରହିବାକୁ ଯୋଜନା କରେ। ଏଇଠି ଆମେ ଦୁଇଟା କ୍ରିୟା ଦେଖୁଛେ, କ'ଣ କ'ଣ? ଯୋଜନା କରେ ବା ଯୋଜନା କରିବା, ଯାହାକୁ ଆମେ ଏକ ବିଶେଷ କ୍ରିୟା ଭାବରେ ନେଇଛେ, ସେଇଟା ହେଲା ପ୍ଲାନ୍, ରାଇଟ୍? ତାପରେ ଆମର ରହିବା, ରହିବାକୁ, ରାଇଟ୍? ଆଉ ଏକ ସହିତ ବୋଲିକି ନେଇଛେ, ଯାହାକି ଆମ ପ୍ରିପୋଜିସନ୍, ରାଇଟ୍? ଆମେ ୟା ଅଲରେଡ଼ି ଶିଖି ସାରିଛେ ପ୍ରିପୋଜିସନ୍ ୟୁଜ୍, ରାଇଟ୍? ତାପରେ ମୋ ପରିବାର, ସେଇଟା ହେଲା ଆମମାନଙ୍କର ଅବଜେକ୍ଟ, ଏଇଟା ହେଲା my family, right? My family. ଆଉ ସବଜେକ୍ଟ ହେଲା ମୁଁ, ଯାହାକୁ ଆମେ କହୁଛେ ଆଇ। ତ ଏଇଠି ଦେଖନ୍ତୁ, ଦୁଇଟା କ୍ରିୟା ଆମମାନଙ୍କର ରହିଛି। ପ୍ରଥମଟି ହେଲା ଯୋଜନା କରେ, ଯେଉଁଟାକୁ ଆମେ ପ୍ରଥମେ ଲଗେଇବାର ଅଛି, ସେଇଟା ହେଲା ଯୋଜନା କରିବାକୁ ଆମେ କହୁ ପ୍ଲାନ୍। ତାପରେ ରହିବାକୁ, ରାଇଟ୍? ରହିବାକୁ ଏଇଠି ହେଲା ଟୁ ବି, ରାଇଟ୍? ବି ମାନେ ହେବା ବୋଲିକି ଆମେ ଶିଖିଥିଲେ। ଏଇଠି ବିର ଅର୍ଥ ହେଲା ରହିବା, ମାନେ to stay, right? I plan to stay with my family. ଏଇଠି ବି ୱାର୍ଡ଼ଟିକୁ କେଉଁ ଅର୍ଥରେ ଆମେ ବ୍ୟବହାର କରିଛେ? ୟାକୁ stay or to live with my family. Actually appropriate meaning ହେବ to live with my family, right? ତ କାହିଁକି ଆମେ ଫ୍ୟାମିଲି ସହିତ ଆମେ ରହିନଥାଉ, ଆମେ ବାସ କରିଥାଉ, ରାଇଟ୍? ତ ସେଇ ଅର୍ଥରେ ଆମେ ଦେଖିବା କରେ, to deep down to the meaning, to be very contextual, ମାନେ ପୁରା ସନ୍ଦର୍ଭ ହିସାବରେ ଯଦି ଚିନ୍ତା କରୁ, ୟାର ଅର୍ଥ ହେଲା ଟୁ ଲିଭ୍। ତ ଆମେ କିଛି ହଦ ତକ ଆମେ କହିପାରିବା ଟୁ ବି ମାନେ ଟୁ ଷ୍ଟେ। ମନେ ରଖନ୍ତୁ, ବି ମାନେ ହେବା, ବି ମାନେ ରହିବା, ବି ମାନେ ବାସ କରିବା ମଧ୍ୟ ହେଇପାରିବ ବା ଟୁ ଲିଭ୍, ରାଇଟ୍? ତ ଏଇଠି ଆମେ ତିନୋଟି ଅର୍ଥରେ ବ୍ୟବହାର କରିପାରିବା ଏଇ ବିକୁ, ଏଇ ଆଜିକ ପାଇଁ ଆମେ ଯଦି ଚିନ୍ତା କରିବା, ରାଇଟ୍? ତ ଏଇଠି ଆମମାନଙ୍କର ଦୁଇଟି ଭର୍ବ ରହିଛି, କ'ଣ କ'ଣ? ରହିବା, ସେଇଟା ହେଲା ବି, ଆଉ ଯୋଜନା କରିବା, ସେଇଟା ହେଲା ପ୍ଲାନ୍। ତ ଷ୍ଟ୍ରକ୍ଚର ହିସାବରେ ଆମେ ପ୍ରଥମେ ନେଲେ ସବଜେକ୍ଟ, ସେଇଟା ହେଲା I. ତାପରେ ଆମମାନଙ୍କର କ୍ରିୟା ଯୋଜନା କରିବା, ସେଇଟାକୁ ଆମେ ପ୍ଲାନ୍। ତାପରେ ରହିବା, ସେଇଟା ପାଇଁ ଆମେ ରହିବାକୁ ଲଗେଇଥିବା ହେତୁ ଟୁ ବି। ତାପରେ ସହିତ ଆମମାନଙ୍କର ପ୍ରପୋଜିସନ୍, ତାପରେ ରହିଲା ଆମମାନଙ୍କର ଅବଜେକ୍ଟ କ'ଣ? ମାଇ ଫ୍ୟାମିଲି। ମୁଁ ମୋ ପରିବାର ସହିତ ରହିବାକୁ ଯୋଜନା କରେ। I plan to be with my family. The last example for today is subject plus verb 1 plus to plus verb 1 plus preposition plus object, right? ତ ସେମାନେ ଜାଲରୁ ଖସିଯିବାକୁ ଯୋଜନା କରନ୍ତି, ରାଇଟ୍? ତ ଏଇଠି ଆମେ ମନେ ରଖନ୍ତୁ ଗୋଟେ ଜିନିଷ କ'ଣ? ଯୋଜନା କରନ୍ତି ବା ଯୋଜନା କରିବା, ଏଇଟା ହେଲା ଭର୍ବ, ପରିବର୍ତ୍ତିତ କ୍ରିୟା। ଖସିଯିବାକୁ କୁ ଲାଗିଛି, ସେଇଟାକୁ ଆମେ ଟୁ। ତାପରେ ଖସିବା ଯିବାକୁ କ'ଣ କହୁ ଆମେ? ଏସ୍କେପ୍, ରାଇଟ୍? ତାପରେ ରୁ, ଜାଲକୁ ଆମେ କ'ଣ କହୁଛେ? ଜାଲ ଆମେ ଯେଉଁ ବିଛେଇଛେ, ଏଟାକୁ ଆମେ କହୁଛେ ଟ୍ରାପ୍। ତାପରେ ରୁ ପାଇଁ ବୋଲିକି ଆମେ ଏକ ପ୍ରିପୋଜିସନ୍ ବ୍ୟବହାର କରୁଛେ, ସେଇଟା ହେଲା ଫ୍ରମ୍, ରାଇଟ୍? ସୋ ସେମାନେ ହେଲେ ସବଜେକ୍ଟ, ଆଉ ପରିବର୍ତ୍ତିତ କ୍ରିୟା ଶେଷରେ ଯେଉଁଟା ରହିଛି, ସେଇଟା ହେଲା ଯୋଜନା କରିବା, ତାକୁ ଆମେ କହୁଛେ ପ୍ଲାନ୍। ତାପରେ ଖସିଯିବାକୁ କୁ ଲାଗିଥିବା ହେତୁ ଟୁ ଲଗେଇକି ଆମେ ବ୍ୟବହାର କରୁଛେ, ଟୁ ଏସ୍କେପ୍। ତାପରେ ରୁ, ଜାଲରୁ ମାନେ ଫ୍ରମ୍ the trap, right? ଜାଲ ହେଲା ଟ୍ରାପ୍ ଆଉ ରୁ ହେଉଛି preposition. So they plan to escape from the trap. ସେମାନେ ଜାଲରୁ ଖସିଯିବାକୁ ଯୋଜନା କରନ୍ତି। ଆଶା କରୁଛି ଆପଣଙ୍କୁ ବୁଝା ପଡ଼ୁଛି କୁହନ୍ତି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି। ନୂଆ ୱାର୍ଡ଼ସ୍ ଯେଉଁ ସହିତ ଆମେ ଦୁଇଟି କ୍ରିୟା ବ୍ୟବହାର କରିଥାଉ, ଆଉ କେଉଁ କ୍ରିୟା ସହିତ ଆମେ ବିନା ଟୁରେ ଆଉ କେଉଁ କ୍ରିୟା ସହିତ ଟୁ ଲଗାଇବାକୁ ଆମେ ତା'ର ଲିଷ୍ଟ ଗୋଟିଏ ଗୋଟିଏ କରି ଶିଖିବାକୁ ଯାଉଛି। ଆଉ ଅନେକ କ୍ରିୟା ରହିଛି, ସେସବୁ ମଧ୍ୟ ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଗୁରୁ ମିଖାଇଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି। ଦେଖା ହେବା ଆଉ ଏକ ଭିଡ଼ିଓ ସହ। ମୁଁ ମିଖାଇଲ ନାୟକ ବିଦାୟ ନିଏ ଫ୍ରମ୍ ଗୁରୁ ମିଖାଇଲ ଚ୍ୟାନେଲ।